ରାଜ୍ୟରେ କରୋନା ସ୍ଥିତିର ମୁକାବିଲା ପାଇଁ ଗଠନ ହୋଇଛି ଉପଦେଷ୍ଟା କମିଟି। ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଆଜି ଏ ନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ବିଶିଷ୍ଟ ଚିକିତ୍ସା ବିଜ୍ଞାନୀ ଡକ୍ଟର ଶ୍ରୀନାଥ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ ହୋଇଛି। କମିଟିରେ ବହୁ ଡାକ୍ତର, ଅଧ୍ୟକ୍ଷକ ଏବଂ ବୈଜ୍ଞାନିକମାନେ ଥିବାର ସୂଚନା ମିଳିଛି। ତା ସହ ଡାକ୍ତର ଦେବୀ ସେଠୀ, ରମାକାନ୍ତ ପଣ୍ଡା କମିଟିରେ ରହିଥିବା ବେଳେ ଡିଏମ୍ଇଟି ଏହି କମିଟିର ଆବାହକ ରହିଛନ୍ତି। ରାଜ୍ୟରେ କରୋନା ପରିଚାଳନା ନେଇ ଏହି କମିଟି ସରକାରଙ୍କୁ ପରାମର୍ଶ ଦେବେ ଏବଂ ଟିକାକରଣକୁ କିପରି ତ୍ୱରାନ୍ୱିତ କରାଯିବ, ଏ ନେଇ ରାଜ୍ୟ ସରକାରଙ୍କୁ ମଧ୍ୟ ପରାମର୍ଶ ଦେବେ। ପୁଣି ଥରେ ସେଇ ଦିଗକୁ ଗୁରୁତ୍ୱ ଦେଇ ପରାମର୍ଶ କମିଟି କାର୍ଯ୍ୟ କରିବ ବୋଲି ସିଏସ୍ କହିଛନ୍ତି। କମିଟି ଯେଉଁ ଅନୁସାରେ ପରାମର୍ଶ ଦେବେ, ସେହି ଅନୁସାରେ ରାଜ୍ୟ ସରକାର ପଦକ୍ଷେପ ନେବେ। ରାଜ୍ୟର 10 ଜିଲ୍ଲାରେ କମୁଛି ସଂକ୍ରମଣ। ଲକଡାଉନ ପରେ ଏହି ସବୁ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବାର ପରିଲକ୍ଷିତ ହେଉଛି। ଆଜି ଏ ନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବିଶେଷ କରି ଆରମ୍ଭରୁ ଅଧିକ ପ୍ରଭାବିତ ଥିବା ପଶ୍ଚିମ ଓଡ଼ିଶାରେ ଏହି ସଂକ୍ରମଣ କମୁଛି ଏବଂ ଏହି ସୂଚନା କିଛିଟା ଆଶ୍ୱସ୍ତି ଦେଇଛି। ଏବଂ ମୁଖ୍ୟ ଶାସନ ସଚିବ ଏହା ବି କହିଛନ୍ତି ଯେ ଆଗାମୀ 15 ଦିନ ଏଇଭଳି କଟକଣା ମଧ୍ୟରେ ରହିଲେ କରୋନା ସଂକ୍ରମଣ ଆହୁରି ମଧ୍ୟ କମିବ। ସଂକ୍ରମଣର ଭୟାବହତା ମଧ୍ୟରେ ବି ଏଇଭଳି ସୂଚନା ଆମକୁ କୋଉଠି ନା କୋଉଠି ଟିକେ ଆଶ୍ୱସ୍ତି ଦଉଛି ତ ନିଶ୍ଚୟ, ତଥାପି ଆମକୁ ଆଗାମୀ ଏଇଭଳି କିଛି ଦିନ ପର୍ଯ୍ୟନ୍ତ ସତର୍କ ହୋଇ ରହିବାକୁ ପଡ଼ିବ।